ସପନରେ କଣ ଦେଖ ତମେ?
କହିଦେଲେ ତମେ ରାଗିଯିବ, କହିଦେଲେ ତମେ ରାଗିଯିବ।
ଯାଅ ଯାଅ, ଜାଣିଗଲି ତମେ ମତେ ଭଲ ପାଅନା।
ତ ଏତେ ସୁନ୍ଦର ଛୋଟ ପିଲାଙ୍କ ପରଫର୍ମାନ୍ସ ପରେ ଆମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ଆସୁଛନ୍ତି ମିଶ୍ର ଅଂଶୁମାନ ଭରଦ୍ୱାଜ ଆଉ ଶ୍ରେୟସୀ ପଣ୍ଡା।
ଦୂରେ ଗଲେ କଣ ମନେ ପଡ଼େ, ଦୂରେ ଗଲେ କଣ ମନେ ପଡ଼େ।
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ।
ରାତି ହେଲେ କଣ ମନେ ପଡ଼େ, ହଁ ରାତି ହେଲେ କଣ ମନେ ପଡ଼େ।
ଜହ୍ନ ମାମୁଁ ଆଉ ମା କୋଳ, ଜହ୍ନ ମାମୁଁ ଆଉ ମା କୋଳ।
ଯାଅ ଯାଅ, ଜାଣିଗଲି ତମେ ମତେ ଭଲ ପାଅନା।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା, ପାଏନା। ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା।
ଦୂରେ ଗଲେ କଣ ମନେ ପଡ଼େ,
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ। ରାଗିବନି ତମେ ଯଦି କୁହ, କଥାଟିଏ ପଚାରିବି।
ରାଗିବି କି ରାଗିବିନି ସାଥୀ, ଶୁଣିଲେ ମୁଁ ଉତ୍ତର ଦେବି।
ଆଚ୍ଛା କହିଲ, ଏକା ଥିଲେ କଣ ଭାବ ତମେ? ହଁ, ଏକା ଥିଲେ କଣ ଭାବ ତମେ?
ତମେ କାହା ସାଥେ ଗପୁଥିବ, ତମେ କାହା ସାଥେ ଗପୁଥିବ।
ସପନରେ କଣ ଦେଖ ତମେ? ହଁ, ସପନରେ କଣ ଦେଖ ତମେ?
କହିଦେଲେ ତମେ ରାଗିଯିବ, କହିଦେଲେ ତମେ ରାଗିଯିବ।
ଯାଅ ଯାଅ, ଜାଣିଗଲି ତମେ ମତେ ଭଲ ପାଅନା।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା, ପାଏନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା, ବାହାନା।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା, ପାଏନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା।
ଦାଦା, ଫାର୍ଷ୍ଟ ଆପଣଙ୍କ ପାଖରୁ ଯିବାକୁ ଚାହିଁବି।
ଅଂଶୁମାନ, ସେ ଗୋଟେ ମାନେ ସଙ୍ଗୀତରେ ଫୋକସ୍ଡ ପିଲା, ତମେ ଯାହା କହିଲ ଆକ୍ଚୁଆଲି, ଏବଂ ସଙ୍ଗୀତରେ ଯେଉଁ ସ୍ଥିରତା ଅଛି ତା ପାଖରେ, ସେଟା ବହୁତ କମ୍ ପିଲାଙ୍କ ପାଖରେ ଅଛି, ପୁରା ସ୍ଥିର। ଆଉ ଆ ବିଷୟରେ କହିବି, ଶ୍ରେୟାଶ୍ରୀ ବିଷୟରେ। ଶ୍ରେୟାଶ୍ରୀ ବହୁତ ବଢ଼ିଆ ପରଫର୍ମାନ୍ସ କରିଛୁ ମା, ବଢ଼ିଆ କରିଛୁ। ଆଉ ତମମାନେ ସବୁ କ'ଣ ହେଇଯାଇଛ କି ଆକ୍ଟର ହେଇଗଲଣି ସବୁ, ତମମାନେ ସିଙ୍ଗରରୁ ଆକ୍ଟର ହେଇଗଲଣି। ଆଉ ଗୋଟେ କଥା, ଶ୍ରେୟାଶ୍ରୀ ଭିତରେ ଦେଖିବ, ମୋତେ ଗୀତା ଦାସର ଛୋଟବେଳ ଦେଖାଯାଉଛି। ମାର୍କ କର, ଗୀତା ଦାସଙ୍କର ଛୋଟବେଳଟା ଏଇଥିରେ ବେଶୀ ଲାଗୁଛି, ଏଇ ଯୋଉ କଷ୍ଟ୍ୟୁମଟା ସେ ପିନ୍ଧିଛି।
ଇଭେନ୍ ଗୀତା ଆପା ଏବେ ବି ଦେଖିବେ ଏମିତି ଚୁଲବୁଲି ହିଁ ତାଙ୍କର ରହିଛି।
ହଁ, ସେ ସେଇ ଚୁଲବୁଲି ଅଛି, ପୁରା ସେଇ ଚୁଲବୁଲି ଅଛି। ଆ ପାଖରେ ବି ଚୁଲବୁଲି ଅଛି। ମାନେ ବିଷ ଦେଲେ ବି ପିଇବିନି, ମାନେ ଗୋଟେ ଲାଇନ୍ ବି ତା ଦେହରେ କିଛି ଲାଇନ୍ ଥିଲା, ଫାଣ୍ଟାଷ୍ଟିକ୍ ଲାଇନ୍, ବହୁତ ବଢ଼ିଆ ହେଇଛି, ସଙ୍ଗୀତ ବି ବହୁତ ଭଲ ହେଇଛି। ଧନ୍ୟବାଦ ଦି ଜଣଙ୍କୁ, ବଢ଼ିଆ କରିଛ ଗୀତ, ଫାର୍ଷ୍ଟ କ୍ଲାସ୍।
ମାନ ଗଏ ଉସ୍ତାଦ।
ଅଂଶୁମାନ, ବଢ଼ିଆ, ବହୁତ ସୁନ୍ଦର ଭଏସ୍, ଏତେ ବଢ଼ିଆ ସୁରିଲା ସିଙ୍ଗର ତମେ।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏ ନା।
ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ସୁନ୍ଦର ଗାଇଲ ତମେ। ଶ୍ରେୟାଶ୍ରୀ, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you, ma'am.
ଏତେ ସୁନ୍ଦର, ଆଉ ନାଲି ଶାଢ଼ୀ ତମକୁ ବହୁତ ଭଲ ମାନୁଛି।
Thank you, ma'am.
ବହୁତ ସୁନ୍ଦର ଲାଗୁଛି ଆଉ ତମେ ବହୁତ ସୁନ୍ଦର ବି ଗାଇଲ। ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବହୁତ ଭଲ ଥିଲା।
Thank you, ma'am. Thank you so much.
ଦି ଜଣଙ୍କ ଭିତରେ ଯାହା ମୁଁ କହିବି କେମିଷ୍ଟ୍ରି ଦେଖାଯାଉଥିଲା। Actually it was a picture perfect performance, but ଶ୍ରେୟଶ୍ରୀଙ୍କ ଉପରକୁ ଯଦି ମୁଁ ଆସିବି ତାହେଲେ ଶ୍ରେୟଶ୍ରୀ, ଆପଣ ଏତେ ଭଲ ପରଫର୍ମାନ୍ସ କରିଛନ୍ତି ନା, starting from auditions till date, ଆହୁରି ବହୁତ ଏକ୍ସପେକ୍ଟେସନ୍ସ ଅଛି ଆପଣଙ୍କଠୁ। It was nice, ଦେଖାଯାଉଥିଲା ବହୁତ ଭଲ, ସେଇ ମାନେ ଯେଉଁ ଫନ୍ ଏଲିମେଣ୍ଟ ସେଇଟା ବହୁତ ଭଲ ଦେଖାଯାଉଥିଲା। କେଉଁଠି ନା କେଉଁଠି I felt କି ସେଇଟା ଆଉ ଟିକେ ଗୀତରେ ଆସିପାରିଥାନ୍ତା, ଭଏସ୍ରେ ଆସିପାରିଥାନ୍ତା ଆପଣଙ୍କର। ଅଂଶୁମନ, ଆପଣ ବେଟର୍ ଜବ୍ କରିଛନ୍ତି ତାଙ୍କଠୁ ନିଶ୍ଚିତ, ଯଦି ମୁଁ କମ୍ପେୟାର କରିବି ଗୋଟେ ପରଫର୍ମାନ୍ସରେ ଦୁଇ ଜଣ ଯେଉଁ ଆକ୍ଟଟା ପ୍ରେଜେଣ୍ଟ କରୁଥିଲେ। ବଟ୍ ଅଲ୍ ଇନ୍ ଅଲ୍ ଆହୁରି ବହୁତ ଏକ୍ସପେକ୍ଟେସନ୍ସ ଅଛି ଆପଣଙ୍କ ଦୁଇ ଜଣଙ୍କଠୁ ହିଁ, ଆଣ୍ଡ ଆମେ ଆଶା କରିବୁ ଯେ ଆଗକୁ ଆପଣ ଆହୁରି ବହୁତ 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 ଭଲ ପରଫର୍ମାନ୍ସେସ୍ ଦିଅନ୍ତୁ। ଟିକେ ଗଳାରେ ଆହୁରି ଆମେ ଚାହିଁବୁ ଯେ ଏକ୍ସପ୍ରେସନ୍ସ ଆସୁ ଆପଣଙ୍କ ଗାୟିକୀରେ।
Thank you.
Thank you, ma'am.
ଦୁଇ ଜଣ ଆମେ ଯେଉଁ ଡୁଏଟ୍ ସିଙ୍ଗିଂ କଲେ ଆମ ପାଇଁ, ସ୍ପେଶାଲି ସାରା ଓଡ଼ିଶା ଲୋକଙ୍କ ପାଇଁ, it was Osam.
ଯାଅ ଯାଅ ଜାଣିଗଲି ତମେ ମତେ ଭଲ ପାଅନା।
ଏହା କହିବି ଗୋଟେ ୱାର୍ଡ଼ ତମ ଦୁଇ ଜଣ ପାଇଁ, ଯାହା ଗାଇଲ ଆହୁରି ଏକ୍ସପ୍ରେସନ୍ ତା ଭିତରେ ଆସିପାରିଥାନ୍ତା, ଆହୁରି ବେଟର ହେଇପାରିଥାନ୍ତା।
Thank you.
Thank you, sir.
ଅଂଶୁମାନର ନିହାତି ପଲା ଭାରି ଶ୍ରେୟାଶ୍ରୀଙ୍କ ଅପେକ୍ଷା। ଆଉ ଶ୍ରେୟାଶ୍ରୀ ଯାହା ଗାଇଲେ, କିନ୍ତୁ ଆକ୍ଟିଂରେ ସେ ମନ ଆଉ କିଣିନେଲେ ତ ସେଇଟା ସେ ଘୋଡ଼େଇ ଦେଲେ। କିନ୍ତୁ ଯେହେତୁ ଏ ଆମର ଆଜି ଷ୍ଟୁଡ଼ିଓର ପଞ୍ଚମ ରାଉଣ୍ଡ, ଷ୍ଟୁଡ଼ିଓ ରାଉଣ୍ଡ, ତେଣୁ ତମମାନଙ୍କୁ ଆଉ ଟିକେ ନିଜ ଉପରେ କଷସ ହେବା ଆବଶ୍ୟକ। ସବୁବେଳେ ଗୀତକୁ ନିଜର କର, କେଉଁଠି ବି କମି ଛାଡ଼ ନା, କେଉଁଠି ବି ଜଜ୍ମାନଙ୍କୁ କହିବାକୁ ସୁଯୋଗ ଦିଅ ନା।
Thank you, sir.
I hope କି ଆହୁରି ଜବରଦସ୍ତ ପରଫର୍ମାନ୍ସ ନେଇ ଦୁଇ ଜଣ ଆସ, but for now all the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।